ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଏବେ ନା ମୁଁ ତଳକୁ ଯାଉଛି, ମୁନିକା ଧରି ଆସିଛି। ଆଉ ଇଡଲି ବନେଇବି ବୋଲି ଭାବୁଛି ରାତିର ଖାଇବାରେ। ସଜନା ନାହିଁ, ସମ୍ବର ବନେଇବା ବହୁତ ଇଚ୍ଛା, ତ ସଜନା ଆଣିବା ପାଇଁ ଯାଉଛି। ତ ସିଡ଼ିରେ ଏକା ଚାଲି ଚାଲି ଯାଉଛି। ଲେଟ୍ ହେଲାନି, କିନ୍ତୁ ଆଜି କାମ ଟିକେ ଥିଲା ଅଫିସର, ତ ସେଥିପାଇଁ ଜାନ୍ ବି ଅଫିସରୁ ଆସିନାହାନ୍ତି। ତ ମୁଁ ଘର ଚାବି ପକେଇ କରି ତଳକୁ ଯାଉଛି। ଜାନ୍ ଆସିବେ 5 ମିନିଟ୍ରେ, 8ଟା ଅଧେ ହେବାକୁ ଆସିଲାଣି। କିନ୍ତୁ ଆଜି ମୁଁ ତଳକୁ ୱାକ୍ କରିବାକୁ ଯାଇନଥିଲି, କାହିଁକିନା କାମ ବହୁତ ଜାଦା ଥିଲା। ତ ଭାବିଲି ଆପଣମାନଙ୍କ ସାଥିରେ ବି ଟିକେ କଥା ହେଇଯାଉଛି, କାହିଁକିନା ଆଜି ଦିନ ଯାକ ବ୍ଲଗ୍ ବି କରିନଥିଲି। ତ ଚାଲ ଯିବା। ତ ଫ୍ରେଣ୍ଡସ୍, ମୁଁ ତଳକୁ ଯାଇଥିଲି, କିନ୍ତୁ ମୁଁ ଡ୍ରମଷ୍ଟିକ୍ କିଣିବା ପୂର୍ବରୁ ଜାନ୍କୁ ହ୍ୱାଟ୍ସଆପ୍ରେ ବି କହିଦେଇଥିଲି। ତ ଜାନ୍ ଆସିଲା ବେଳୁ ମୁଁ ଜଷ୍ଟ ସୋସାଇଟି ତଳକୁ ଗଲି ଆଉ ଜାନ୍ ଆସିଲେ ହେରି ଆଉ ଫୋନ୍ କରିଥିଲେ, କେଉଁଠି ଅଛ? ମୁଁ କହିଲି ମୁଁ ତଳକୁ ଯାଉଛି ଡ୍ରମଷ୍ଟିକ୍ କିଣିବାକୁ। ତ ଜାନ୍ କହିଲେ ମୁଁ ଡ୍ରମଷ୍ଟିକ୍ ଆଉ ସମ୍ବର ଧରି ଆସିଲିଣି। ଜଷ୍ଟ ତାଙ୍କେ ଆସିଛନ୍ତି। ଇଏ ଦେଖନ୍ତୁ, ଡ୍ରେସ୍ ଚେଞ୍ଜ କଲେ।
ହାଏ।
ଆସିକିରି କହୁଛନ୍ତି ଆଜି କିଚେନରେ ରୋଷେଇ ହେଇନି, ପୁରା କ୍ଲିନ୍ ହେଇକି ଅଛି, ରୋଷେଇ କରିନାହିଁ, ଅଧିକ କାମ ଥିଲା ତ ମୁଁ କରିନି। ଦେଖୁନ, ରେନକୋଟ୍, ବର୍ଷା ଟିକେ ଟିକେ ହଉଥିଲା, ମାତ୍ର ଏବେ ବର୍ଷା ହଉନଥିଲା, ସକାଳେ ବର୍ଷା ହଉଥିଲା। ରେନକୋଟ୍ ପିନ୍ଧିକିରି ଆସିଛନ୍ତି, ଏଠି ସବୁ ରଖିଛନ୍ତି, ଆକୁ ଏବେ ମୁଁ ସେଟ୍ କରି। କିନ୍ତୁ ଜାନକୁ ଭୋକ କଲାଣି, ତ ତାଙ୍କେ ଏବେ ଡ୍ରାଇ ଫ୍ରୁଟ୍ ଖାଇବାକୁ ଯିବେ। ଡ୍ରାଇ ଫ୍ରୁଟ୍ ଟିକେ କାଢ଼ିକି ଖାଇନିଅ। ଆଉ ଏଇଟା କାଢ଼ିକି ରଖିଛନ୍ତି, ଇଡଲି ବସେଇ। ଫ୍ରେଣ୍ଡସ୍, ଓଭନରେ ଇଡଲିର ବାଟର କ'ଣ ହେଇଛି ଦେଖିବା। ଘର କିଚେନ୍ ଏରା ସାଫ୍ ଥିଲେ କେତେ ଭଲ ଲାଗୁଛି ଘର।
ଏ କେଜାଣି ଫୁଲି ଯାଇଛି ନା।
କ'ଣ କେଟାଣି ଫୁଲି ଯାଇଛି ବୋଲି ମୁଁ କହିଲି, କ'ଣ ମୋ ମୁହଁ ଫୁଲି ଯାଇଛି?
ତମେ ନାହିଁ, ବାଟର ଫୁଲି ଯାଇଛି କହିଲି।
ବାଟର ଫୁଲି ଯାଇଛି କହିଲେ, ମୋତେ ନେଲା କେଜାଣି ଫୁଲି ଯାଇଛି। ଚାଲ, ମସ୍ତ ଫୁଲିଛି ଫ୍ରେଣ୍ଡସ୍। ଏଇ ଆମେ ଦେଖିଲେ ନା, ଯେମିତି ବ୍ରେନ୍ରେ ଥାଉଛି ସିନ୍ଧା ନା ଜାନ ସେଇ ମୁଁ ଦେଖିନା ଫ୍ରେଣ୍ଡସ୍, ମୁଁ ଆଜି ସତ କଥା କହୁଛି, କେବେ ବି ଖରାବେଳକୁ କାଢ଼ିନା। ଇନ ହେଉଛି ଇମେଜରେ ବ୍ରେନ୍ର ବି ଇଣ୍ଡିଆ ସେମ୍।
ବ୍ରେନ୍ର ପିରିୟା।
ସେଥିପାଇଁ ଏଟା ଖାଇଲେ ବ୍ରେନ୍ ଚାଲିଛି ନା। ମତେ ଭଲ ଲାଗୁନି ନା, ମୁଁ ଖାଇଛି ଖରାବେଳେ ଦିଟା, ମୁଁ ଆଉ ଖାଇନି।
ଆଜ୍ଞା।
ଜାଣି ବାସନଟା ଆଣ ନା ଟେକିରି ପ୍ଲିଜ୍। ମୁନିକା ପାଉଡ଼ି ଆଣିଛ ନା?
ପାଉଡ଼ା ଯାହା ଦରକାର କି?
ନା।
ପାଉଡ଼ି ଆଣିଲା ପରେ ଗୋଟେ ଦିନ ତରକାରୀରେ ପକେଇଲେ ହବ, ଆଳୁ ବନିକା ତରକାରୀ। ଚାଲ, ମୁଁ ଯାଉଛି। ହଁ, ଫ୍ରେଣ୍ଡସ୍, ପରେ ମିଶିବା।
ମୁଁ ଆଜି ସନ୍ଧ୍ୟା ଟାଇମ୍ରେ ନା ଫ୍ରେଣ୍ଡସ୍ ବାସନ ହେରା ଲଗେଇନି, ତ ଜାନକୁ କହିଲି ବାଲକୋନିରୁ ବାସନ ଯା ଆଣ ହେରି, ବାସନ ଯା ସେଟ୍ କରିଦେଉଛି। ଗୋଟାରେ ଫଟାଫଟ ଇଡଲି ଆଉ ଗୋଟାରେ ପ୍ରେସରରେ ସମ୍ବର ସିଟି ଲଗେଇଦେଇ ହେଇଯିବ। ସମ୍ବର ମସଲା ବଡ଼ ଗୋଟେ ଡିମାର୍ଟରୁ ଆଣିଥିଲି, ଏଠି ପୁରା ଖରାପ ହେଇଗଲା। ସେଥିପାଇଁ ସେଦିନୁ ମୁଁ କମ୍ ସମ୍ବର ମସଲା ଆଣୁନି, 10 ଟଙ୍କିଆ ପକେଟ୍ ଆଣୁଛି। ଯେବେ ଦରକାର 10 ଟଙ୍କିଆ ପକେଟ୍ ଆଣୁଛି, କାହିଁକିନା ଫ୍ରେଣ୍ଡସ୍ ଜାଦା ଦିନ ରହିଲେ ନା ମୁଁ କେବେ କେବେ ବନଉଛି ଆଉ ଖରାପ ହେଇଯାଉଛି ସେଇ ସମ୍ବର ମସଲା। ଜାନା ଫ୍ରେଣ୍ଡସ୍ କହୁଥିଲେ ଆଜି ଚଟନି ହେଲେ କରିବେ ବୋଲି କହୁଥିଲେ, କିନ୍ତୁ ଆଉ ଚଟନି କରିନି, ସମ୍ବର ବନେଇ ଦେଉଛି। ଲେଟ୍ ହେଲାଣି, ବହୁତ ଜାଦା ଲେଟ୍ ହେଲାଣି ଆଜି। ଯା ଇଡଲି ମୁଁ ଆପଣଙ୍କୁ କେତେ ଥର କହିଛି, ଯେବେ ବି ଇଡଲି କରିବେ ଫ୍ରେଣ୍ଡସ୍, ଗୋଟେ କଟୋରୀ ବିରି ଯାଇ ଦେଢ଼ କଟୋରୀ ଚାଉଳ ନେବେ ନା, ଆପଣମାନେ ଇଡଲି ବହୁତ ଫୁଲିବ। ଇଏ ବହୁତ ଜ୍ୟାଦା ଫୁଲି ଯାଇଛି ଫ୍ରେଣ୍ଡସ୍। ଗାଁର ବିରି ନା ଟିକେ କଳା ଦଉଛି, ମାନେ ଚୋପା ଛଡ଼େଇଥିଲି।
ବସେଇଦେଲି। ମୁଁ ଆପଣଙ୍କୁ ଏଠି କିଛି କହିବାକୁ ଚାହୁଁଛି। ଏ ଇଡଲି ମେକର୍ ମୋ ବାହାଘର ଟାଇମ୍ରେ ମୋ ସାଙ୍ଗ ଦେଇଥିଲେ। ତ ମୁଁ ପ୍ରଥମ ପ୍ରଥମେ ନା ଫ୍ରେଣ୍ଡସ୍, ମୁଁ ଏଇଟା ୟୁଜ୍ କରିବାର ଜାଣୁନଥିଲି, ମାନେ ଇଡଲି ଭଲ ହେଉନଥିଲା। ମାତ୍ର ମୁଁ ଯେବେ ଜାଣିବାକୁ ଲାଗିଲି, ଇଡଲି ବହୁତ ଭଲ ହେଉଛି। ମୋତେ ଲାଗୁଥିଲା ଏଇଟା ଇଡଲି ମେକର୍ଟା କିଛି ଭଲ ନାହିଁ ବୋଲିକିରି। ଆଉ ମୁଁ ମମିଙ୍କୁ ବି କହିଥିଲି, ମାନେ ଗାଁରେ ଓଡ଼ିଶାରେ ମମିଙ୍କୁ କହିଥିଲି, ମୋ ପାଇଁ ଛୋଟ ଗୋଟେ ଆଲୁମିନିୟମର ରସର ଗୋଟେ ଇଡଲି ମେକର୍ କିଣିଦାଉ। କିନ୍ତୁ ଏଇଟା ବନେଇଲା ପରେ ଏବେ ଯେଉଁ ଯାଇଥିଲି ସାନ ଭଉଣୀର ବାହାଘର ଟାଇମ୍ରେ, ମମି କିଣିକି ରଖିଥିଲେ। ମୁଁ କହିଲି, ନାଇଁ, ମୋର ସେଇଟା ହେଉଛି, ଏଇଟା ଥାଉ। ମୁଁ ଏବେ ବହୁତ ସାରା ସାମାନ ଦେଇଥିଲେ, ତ ସେ ସାମାନ ବି ଆଣିବାକୁ ହେଲାନି। ତ ମମି କହିଲି, ମୁଁ କେବେ ପରେ ଆଣିବି, ନହେଲେ ଯଦି ଦରକାର ପଡ଼ିଲେ ସେଠି ବ୍ୟବହାର କରିଦିଅ, ମୋର ଏଇଟା ଏବେ ହେଇଯାଉଛି ବୋଲି। ଏଇଟାରେ ଏବେ ମସ୍ତ ଇଡଲି ହେଉଛି ଫ୍ରେଣ୍ଡସ୍, ବହୁତ ସୁନ୍ଦର ଇଡଲି ହେଉଛି। ଆଜି ନା ଫ୍ରେଣ୍ଡସ୍ ଜାଇ ସରିଗଲା, ଜାଇ ଆଣିବାକୁ ପଡ଼ିବ। ମୁଁ ସବୁବେଳେ କ'ଣ ହେଉଛି, ତୁଅ ଡାଲ କହୁଛେ, କାନ୍ଦୁଲ ଡାଲି 5 କିଲୋ ଭରେଇ ଦେଇଥାଉଛି। ଏବେ ଜୋଇଁ, ଝିଅ, ମମି ଏରା ସମସ୍ତେ ଯେଉଁ ଗଲା ପରେ ଆଉ ମୁଁ ଏବେ ଡିମାର୍ଟରୁ ସାମାନ ଆଣିବାକୁ ଯାଇନି, ତ ସରିଗଲା। ଫ୍ରେଣ୍ଡସ୍, ମୋର ସାନ ପ୍ରେସରଟା ନା ଖରାପ ହେଇଗଲାଣି, କିନ୍ତୁ ମୋତେ ମୁଁ ଜାଣିନି ଫ୍ରେଣ୍ଡସ୍, ମୋତେ ସେ ସାନ ପ୍ରେସରଟା ଆଗା କରିବାକୁ ଇଚ୍ଛା ହେଉଛି। ବଡ଼ ପ୍ରେସରଟା ଥିଲେ ହେଲେ ମୋତେ ଧୋଇବାକୁ ବହୁତ ବିରକ୍ତ ଲାଗୁଛି। ତ ଫ୍ରେଣ୍ଡସ୍, ମୁଁ ସଜନା ତ ଫ୍ରେଣ୍ଡସ୍, ଇଡଲି ବହୁତ ସଫ୍ଟ ହେଇଛି ଆଉ ଇଡଲି ହେଇଗଲା, କିନ୍ତୁ ଥଣ୍ଡା ହେଲା ପରେ ଆଗା ଆଉ ଭାଡ଼ିକି ବସେଇବି। ଆଉ କେତେ ସୁନ୍ଦର ଇଡଲି ହେଇଛି ଫ୍ରେଣ୍ଡସ୍। ମୋର ବାଟର ଭଲ ହେଇଥିବ ନା ଫ୍ରେଣ୍ଡସ୍, ଇଡଲି ବି ବହୁତ ସଫ୍ଟ ହେଇଥାଉଛି। ଥଣ୍ଡା ହେଲା କାଢ଼ିବି। ଫ୍ରେଣ୍ଡସ୍, ଜାଇ ବତୁରେଇ ରଖିଛି, ଜାଇ ପକେଇ ଦଉଛି, ବୋଇତଳୁ ଆଉ ମୁନିକା ଫ୍ରେଣ୍ଡସ୍ ପକେଇନି, ମୁନିକା ସବୁବେଳେ ସିଝି ଯାଉଛି, ତ ଭାଜିକିରିଆ ପକେଇବି। ଟମାଟୋ ଗୋଟେ କାଟିକି ରଖିଛି, ପକେଇ ଦଉଛି, ଆଉ ମୁଁ ପିଆଜ ଗୋଟେ ପକେଇ ଦଉଛି, ବାସ୍ ଏତିକି ଫ୍ରେଣ୍ଡସ୍। ଇଏ ମୋର ଆପଣମାନେ କେମିତି ବନଉଛ କହିବେ। ମୋତେ ମୋ ଶାଶୁ ମା ଏଇଭଳିଆ ଶିଖେଇଛି, ଆଉ ମୋତେ ଏ ସାମ୍ବରଟା ସବୁଠୁ ଜ୍ୟାଦା ଟେଷ୍ଟ ଲାଗୁଛି। ଏଇଠି ନା ଫ୍ରେଣ୍ଡସ୍, ଏବେ ମୁଁ ହଳଦୀ ଆଉ ଜଷ୍ଟ ମୁଁ ମରିଚ ଗୁଣ୍ଡ ପକେଇଦେବି, ଆଉ ଆକୁ ଏବେ ନା ଫ୍ରେଣ୍ଡସ୍ ମୁଁ ସିଟି ଲଗେଇଦେବି। ମୁଁ ନା ଫ୍ରେଣ୍ଡସ୍ ଯେବେ ହେଲେ ଏବେ ଡାଲି ବସେଇନା ସାନ ପ୍ରେସରରେ ଟିକେ ଉତୁରି ଆସୁଛି, ତ ଟିକେ ଆଉ ତେଲ ପକେଇ ଦଉଛି, ତ ଆସୁନି ଆଉ। ଫ୍ରେଣ୍ଡସ୍, ଇଡଲି ବଇଛି ଆଉ ସେପଟେ 2ଟା ସିଟି ମାରିଦେଲେ ହେଇଗଲା। କିନ୍ତୁ ମୁନିକା ନା ମୁନିକା ସବୁବେଳେ ଜନ୍କୁ ନା ଭାଜିକିରି ସାମ୍ବରରେ ପକେଇଲା ଭଲ ଲାଗୁଛି, ମୁନିକା ବିଳି ଯାଉଛି ବୋଲି ତ ମୁଁ ଏବେ ମୁନିକା କଡ଼େଇରେ ଭାଜିଦେଇ। ତ ଫ୍ରେଣ୍ଡସ୍, ଜାନ୍ ଆସିକିରି ଇଏ ଦେଖିଏ ମୁଁ ଘରେ କେତେ ସାଇଜ୍ କରିଥାଉଛି। ଏଇଟା ହେଉଛି ଯେଉଁ କହୁନାହାନ୍ତି ଇଣ୍ଡିଆନ୍ ହାଉସ୍ ୱାଇଫ୍ର କାମ ସବୁବେଳେ ହେଲା। ଆସିଲା ପରେ ମୁଁ ଘରେ କେତେ ସେଟ୍ କରି ରଖିଥିଲେ ବି ହେଲେ ଯୋଉଟା ସେଇଟା କରିଦେଇଥାଉଛନ୍ତି। ତାଙ୍କେ ବି ଆଇଲେ ନା ଫ୍ରେଣ୍ଡସ୍, ଡ୍ରାଇଭ୍ କରି ଆସିଲେ ଥକି ଯାଇଥାଉଛନ୍ତି, ତ ଯୋଉଠି ପକେଇଲା ପକେଇ ଦଉଛେ। ମୁଁ ଏଇଟା ଏବେ ସବୁ ସାଇଜ୍ କରିବାକୁ ପଡ଼ିବ ମୋତେ। ମୁଁ ସେ ଘରର ବେଡ଼ସିଟ୍ ଆଉ ଏ ଘରର ଡୋର୍ କର୍ଟନ୍ ସବୁ ଧୋଇ ଦେଇଥିଲି। ଘର କ୍ଲିନ୍ ରହିଗଲେ ମୋତେ ବହୁତ ଭଲ ଲାଗୁଛି ଫ୍ରେଣ୍ଡସ୍। ମୋତେ ଜାନ୍ ଆସିଲେ ଟିକେ ନିଖେ ତ ହେଇଆ ଯାଉଛି। ଏଇଠି ତାଙ୍କର ମାସ୍କ ପକେଇ ଦେଇଥାଉଛେ। ରାତି ମୁଁ ସବୁ ଯୋଡ଼ି ଯୋଡ଼ାର ସବୁ ସାଇଜ୍ କରିଦେଉଛି। ବାବୁ, ପାଣି ପିଅ।
ଆମର ସମ୍ବର ରେଡ଼ି। ଆଉ ମୁଁ ଏଠି ମୁନିକାରେ ହଳଦୀ ଆଉ ଟିକେ ଲୁଣ ପକେଇ ତାକୁ ଭାଜି ଦେଇଛି, ତାକୁ ଏବେ ପକେଇ ଦେଇଛି। ଜାନକୁ ଏମିତି ସମ୍ବର ଭଲ ଲାଗୁଛି ଫ୍ରେଣ୍ଡସ୍। ଗୋଟେ ସମ୍ବର ଏଇଟା 10 ଟଙ୍କିଆ ପକେଟଟା, ତ ଗୋଟେ ପକେଟ ପକେଇ ଦେଉଛି। ଏଇଟା ପଡ଼ିବ ଲୁଣ, ଆପଣ ଚାହିଁଲେ ଚିନି ପକେଇ ପାରିବେ, ମୁଁ ଗୁଡ଼ ପକଉଛି। ଆଉ ଆହିରେ ପକଉଛି ଫ୍ରେଣ୍ଡସ୍ ମୁଁ ଟିକେ ତେନ୍ତୁଳି ପାଣି, ଜାଦା ନାହିଁ ଟିକେ। ଏଠି ସମ୍ବର ଏଇଟାର ମୁନିକା ବାହାରିଛି, ତ ଏଇଟାର ଲଗେଇଦେବି। ଜଷ୍ଟ ଟିକେ ତେଲ ପକଉଛି, ଆଉ ଟିକେ ଫ୍ରେଣ୍ଡସ୍ ସୋରିଷ, ଟିକେ ଜିରା, ଟିକେ ଫ୍ରେଣ୍ଡସ୍ ମେଥି ପାନମହୁରି, ସବୁ ମୁଁ ପଞ୍ଚୁ ଖୁଣ୍ଟାଟା କରୁଛି। ଆଉ ତିନିଟା ଶୁଖା ମରିଚ, ଆଉ ଟିକେ ପକାଇ ଫ୍ରେଣ୍ଡସ୍ ଚଣା ଜାଇ, ଆଉ ଟିକେ ପକାଇ ମେରସୁଙ୍ଗା ପତ୍ର। ତ ଇଏ ଆମର ତଡ଼କା ଫ୍ରେଣ୍ଡସ୍ ହେଇଗଲା, ଆକୁ ପକେଇ ଦଉଛି ଏବେ। ଦେଖି। ଆଉ ଫ୍ରେଣ୍ଡସ୍ ମୁଁ ଏଠି ଆପଣଙ୍କୁ କହିବାକୁ ଚାହୁଁଛି, ଇଡ଼ଲି ଜାନୁ ନେଇଯାଇଥିଲି, ଇଡ଼ଲି ଜାନର ଫେଭରାଇଟ୍, ତ ଜାନକୁ ଖାଇବାକୁ ନେଇଥିଲି। ଇଡ଼ଲି ବହୁତ ସଫ୍ଟ ଇଡ଼ଲି ହେଇଛି, ଏଇଟାରେ ଫୁଲ୍ ହେଇଗଲା ଆଉ ଏଇଟାରେ ବି ହେଇଗଲା, ଆହୁରି ଆଧା ଭାଡ଼ି ବସେଇଛି। ମୁଁ କ'ଣ କରୁଛି ଏଠି ଆପଣମାନଙ୍କୁ କହିବାକୁ ଚାହୁଁଛି, ଆକ୍ଚୁଆଲି ଏତିକି ବି ଆମେ ଦୁଇ ଲୋକ ଖାଇପାରିବୁନୁ, କିନ୍ତୁ କମ୍ ବି କରିପାରୁନି। ଗୋଟେ କଟୋରୀ ବିରି ଯାଇ ଆଉ ଦେଢ଼ କଟୋରୀ ଚାଉଳ ତ ନେଉଛି, ତ ଟିକେ ହେଇଯାଉଛି ଦୁଇ ବାଡ଼ି। ଦୁଇ ବାଡ଼ି ହେଲା ପରେ ନା ଫ୍ରେଣ୍ଡସ୍ କ'ଣ ହେଉଛି, ଯାହା ନା ଟିକେ ଅଧିକ ଇଡ଼ଲି ଖାଇବେ, ତ ଗୋଟା ସରିଲେ ବି ଆଉ ସକାଳୁ ରହିଲେ ଖଟା ହେଇଯିବ। ମୋତେ ଫ୍ରିଜରେ ରଖିଲେ ଭଲ ଲାଗୁନି, ଫ୍ରେଶ୍ ଫ୍ରେଶ୍ କରିଦେବ। ମାତ୍ର କାଲିକି ଆଉଥରେ ମୁଁ ଟିକେ ଓଭନରେ ଷ୍ଟିମ୍ କରିଦେବି ବୋଲେ ମୋତେ ବହୁତ ଭଲ ଅଛି। ଟିକେ ବି ମୁଁ ଖଟା ହେଲେ ମୋତେ ତ ସେମିତି ବି ବିରି ଯାଇ ଚକୁଳି ଇଡ଼ଲି ଏଯାଏ ଆଗେ ପସନ୍ଦ ନଥିଲା, ମାତ୍ର ଏବେ ଏବେ ଖାଉଛି ଟିକେ ଟିକେ। ଆଉ ଖଟା ବୋଇଲେ ବିଲକୁଲ ମୁଁ ଖାଉନି। ତ ଜାନକୁ ଏବେ ଖିଲେଇଲି ନା, ଜାନ କହୁଛି ଇଡ଼ଲି ଏକ ନମ୍ବର ହେଇଛି, କେତେ କହଳ ହେଇଛି। ସବୁବେଳେ ତ ଇଡ଼ଲି ଭଲ ଆଗା ହେଇଥାଉଛି, ପୁରା ଭାଡ଼ି ନାହିଁ, ଆଧା ଭାଡ଼ି ବସେଇଛି। କାଲି ସକାଳୁ ଆମେ ଚଟଣି ବନାଉ, ନହେଲେ ଇଡ଼ଲି ଫ୍ରାଏ କରିକିରି ବି ଖାଇଲେ ବି ଚଳିବ, କିନ୍ତୁ ମୁଁ ବାଟ ରଖିଲେ ଖଟା ହେଇଯିବ ବୋଲି ଇଡ଼ଲି କରିକିରି ରଖିଦେଉଛି। ଫ୍ରେଣ୍ଡସ୍, ଏଇଟା ଆକ୍ଚୁଆଲିରେ ମୋତେ ମମି ଦେଇଥିଲେ ବାହାଘର ବେଳକୁ, ବାହାଘର ପ୍ରଥମ ଥର ଯେଉଁ ଦେଇଥାଉଛେ, କ'ଣ ସେଟା କହୁଛନ୍ତି, ବାସନ ଦେଇଥାଉଛେ ଝିଅକୁ, ତାହିଁରେ ମୋତେ ଦେଇଥିଲେ। କିନ୍ତୁ ଏଇଟା ମୁଁ ୟୁଜ୍ କରିନି। ଏବେ ମୁଁ ଭାବିଲି ହୋଟେଲରେ ହିଁ ଦେଉଛେ, ତ ମୋତେ ବି ବହୁତ ୟମି ଖାଇବାକୁ ଅଛି ଏଇଭଳି ଭାବରେ। ୟା ଏମିତି ଆଉ ଉପରେ ମୁଁ ପକେଇବି ସମ୍ବର। ୱାଓ, ତ ଫ୍ରେଣ୍ଡସ୍ ଇଡଲି ଏକଦମ ସଫ୍ଟ ହେଇଛି ଫ୍ରେଣ୍ଡସ୍।
ପକଉଛି।
ଫ୍ରେଣ୍ଡସ୍, ଜାନ ଲୌକି ଆଣିଥିଲେ ସାମ୍ବରରେ ପକାଅ, ମାତ୍ର ମୁଁ ବୋଇତଳୁଆ ପକେଇଛି। ବହୁତ ଟେଷ୍ଟି ଫ୍ରେଣ୍ଡସ୍, ବହୁତ।
ଚମଚରେ ଖାଇଲେ ମଜା ଅଛି।
कैसा ଜାନୁ? ଟମାଟୋ କିଲୋ ଏତେ ବଢ଼ି ଯାଇଛି ନା,
ଚମଚ ଗଲା ସାଇଡରେ, ମୁଁ ହାତରେ ଖାଏ।
ମୁଁ କେବେ ଭାବିନଥିଲି ମୁଁ ବାହା ହେଲା ପରେ ଏମିତି ଭଲ ଇଡଲି ଆଉ ଭଲ ସମ୍ବର ବନେଇ ପାରିବି। ଆଗେ ମୋ ଶାଶୁ ମା କହିବାର, ଡାଡି ସକାଳୁ ସକାଳୁ ଯାଇକି ମଟନ ଧରି ଆସି ହେରି ଆଉ ଇଡଲି ସମସ୍ତେ
ହୋଟେଲରୁ ବି ଜ୍ୟାଦା ଟେଷ୍ଟି ନାଉଛି।
ହୋଟେଲରୁ ବି ଜ୍ୟାଦା ଟେଷ୍ଟ ଲାଗୁଛି ଜାନ କହିଦେଲେନି। ଆକ୍ଚୁଆଲି ଜାନ କହିଲେ ବି ନାହିଁ, ସବୁବେଳେ ବନେଇଲେ ତାଙ୍କୁ ଭଲ ଲାଗୁଛି ନା ଜାନ।
ଭଲ ବନଉଛି ତ ଭଲ ନାଉଛି।
କରିଦେଲି କିଚେନ୍ ଏରା। ଏବେ ବର୍ଷା ଯୋଗୁଁ ନା ଫ୍ରେଣ୍ଡସ୍, ଟିକେ କବାଟ ଖୋଲିଗଲେ ମଛା ବହୁତ ଆସୁଛି ଫ୍ରେଣ୍ଡସ୍, ବହୁତ ଜ୍ୟାଦା ମଛା ଆସୁଛି। ଏଠି କିଚେନ୍ ଏରା ପୁରା କ୍ଲିନ୍ କରିଦେଲି, ଏକାଣ୍ଡ ଲାଇଟ୍ ଏରା ବନ୍ଦ କରିସାରିଲି, କାମ ସରିଲା। ଆଉ ସମ୍ବର ଅଛି ଟିକେ, ଆଉ ଇଡଲି ଫୁଲ୍ ଅଛି। କାଲି କ'ଣ ସକାଳୁ ଇଡଲି ଫ୍ରାଏ କରି ନହେଲେ କ'ଣ କରି ଖାଇ। ଆଉ ବାସ୍ ଇଏ ଥିଲା ଆଜିର ବ୍ଲଗ୍। ଜାନର ମୋର ବସିକିରି ଟିଭି ଦେଖୁଛୁ। ମୁଁ ବି ଯେଉଁ ବି ଥିଲା ସନ୍ଧ୍ୟା ଟାଇମ୍ର ଡିନର ରୁଟିନ୍ଟା ଆପଣମାନଙ୍କୁ ସେୟାର କଲି। ଆଶା କରୁଛି ଆଜିର ଏ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। କାଲି ଦିନଟା କେମିତି ଯାଉଛି ମୁଁ ଆପଣଙ୍କ ସାଥିରେ ସକାଳୁ ମିଶିଛି। ତ bye, good night and love you, I love you.